ଆଜି ପିପିଲି ଡେଲାଙ୍ଗର ଯେଉଁ ବାଇ ଇଲେକ୍ସନ୍ ଚାଲିଛି, ଆମେମାନେ ଆଜି ଯାଇକି ସେଠି କ୍ୟାମ୍ପେନ୍ କରୁଥିଲୁ ଏବଂ ବିରାଟ ବାଇକ୍ ରାଲିରେ ମଧ୍ୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମଧ୍ୟ ଆଜି ଯିବାର ସମସ୍ତ କାର୍ଯ୍ୟକ୍ରମ ହେଇଥିଲା ଏବଂ ଯାଇଥିଲେ ମଧ୍ୟ। କିନ୍ତୁ ହଠାତ୍ ଯେଉଁଭଳି ଭାବରେ ଆମର ପ୍ରାର୍ଥୀ ଶ୍ରୀଯୁକ୍ତ ଅଜିତ ମଙ୍ଗରାଜ, ତାଙ୍କ ଦେହ ଟିକେ ଅସୁସ୍ଥ ହେଲା ଏବଂ ବିପି ବହୁତ ଲୋ ହୋଇଯାଇଥିଲା। ତେଣୁ ତାଙ୍କୁ ବାଧ୍ୟ ହେଇକରି ହଠାତ୍ ହସ୍ପିଟାଲାଇଜ୍ କରାଗଲା ଡେଲାଙ୍ଗ ହସ୍ପିଟାଲରେ। ସେଠି ମଧ୍ୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିଜେ ଯାଇକି ଉପସ୍ଥିତ ହେଇକି ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ବୁଝିଥିଲେ। ଏବଂ ଆଜି ମଧ୍ୟ ବିଜୟଲକ୍ଷ୍ମୀ ସାହୁ, ଆମର ଯିଏ ପୂର୍ବତନ ମନ୍ତ୍ରୀ ଥିଲେ, ଆମ ସହିତ ନିଶିକାନ୍ତ ମିଶ୍ର ଥିଲେ, ଗଣେଶ୍ୱର ବେହେରା ଥିଲେ ଏବଂ ସମସ୍ତ କଂଗ୍ରେସ କର୍ମୀ ମଧ୍ୟ ବାଇକ୍ର ରାଲିରେ ଛଅଟି ପଞ୍ଚାୟତ ଆଜି କଭର କରିଛନ୍ତି। ଏବଂ ସେଠି ଆମେ ସବୁ ଜନସାଧାରଣଙ୍କଠୁ ଯେଉଁ ମତାମତ ପାଇଲୁ, ନିଶ୍ଚିତ ଭାବରେ ଆମ ପାଇଁ ବହୁତ ଉତ୍ସାହ ଆଜି ଆଣିଦେଇଛି ଆଜିର କ୍ୟାମ୍ପେନ୍ରେ। ଏବଂ ଆଶା କରୁଛୁ ଏବଂ ଦୃଢ଼ ଆଶାବାଦୀ ଯେ ପୁଣି ପୂର୍ବ ଭଳି ପିପିଲି ଡେଲାଙ୍ଗରେ କଂଗ୍ରେସ ତାର ପତିଆରା ଜାହିର ରଖିବ ଏବଂ ଯେଉଁ ପରିବର୍ତ୍ତନର ଗୋଟେ ସଂକଳ୍ପ ନେଇଛନ୍ତି, ବିଶେଷ କରି ଶାନ୍ତି, ପ୍ରଗତି ଏବଂ ମୈତ୍ରୀ, ତା ଉପରେ ନିଶ୍ଚିତ ଭାବରେ ଲୋକେ ତାଙ୍କ ନିଷ୍ପତ୍ତି ବଦଳେଇଛନ୍ତି। ଏବଂ ବିଶେଷ କରି ଫନିର ସହାୟତା ଯେଉଁ ମିଳିନାହିଁ, ଡେଲାଙ୍ଗ ବ୍ଲକର ଅଧିବାସୀ ଯେଉଁ କ୍ଷୁବ୍ଧ, ମନ ଭିତରେ ତାଙ୍କର କ୍ଷୋଭ ଅଛି, ନିଶ୍ଚିତ ଭାବରେ କଂଗ୍ରେସ ସପକ୍ଷରେ ସେମାନେ ମତଦାନ କରିବେ। ଏବଂ ସବୁବେଳେ ତାଙ୍କର ଗୋଟେ ଦାବି ରହୁଥିଲା ଯେ ଆପଣମାନେ ଦେଖିଛନ୍ତି ବିଭିନ୍ନ ଗଣମାଧ୍ୟମରୁ ଯେ ଡେଲାଙ୍ଗରୁ କେହି ଜଣେ ପ୍ରାର୍ଥୀ ହୁଅନ୍ତୁ। ଯାହା ହଉ, AICC ଯେଉଁ ମୋହର ମାରିଥିଲା ଅଜିତ ମଙ୍ଗରାଜଙ୍କ ପ୍ରାର୍ଥୀତ୍ୱ ଉପରେ, ମଙ୍ଗରାଜଙ୍କର, ତା ଉପରେ ସେମାନେ ବହୁତ ଖୁସି ଅଛନ୍ତି। ଏବଂ ତାଙ୍କ ମାଟିରୁ ଜଣେ ପୁଅ ଯେହେତୁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେମାନେ ତାଙ୍କର ଆଶୀର୍ବାଦ ଅଜିତ ମଙ୍ଗରାଜଙ୍କ ସପକ୍ଷରେ ଦେବେ, କଂଗ୍ରେସ ସପକ୍ଷରେ ଦେବେ।